ଆରମ୍ଭ ହୋଇଯାଇଛି ହ୍ୟାଣ୍ଡଲୁମ୍ ଫ୍ୟାବ୍। ଭୁବନେଶ୍ୱରର ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହ୍ୟାଣ୍ଡଲୁମ୍ ଫ୍ୟାବ୍ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍ରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରୁ ସବୁ ସାମଗ୍ରୀ ନେଇକି ଆସିଥାନ୍ତି କାରିଗରମାନେ। ତେବେ ବିଭିନ୍ନ ଜିନିଷ ଯେମିତିକି ଶାଢ଼ୀ, ଡ୍ରେସ୍ ମେଟେରିଆଲ, ଖଦିର ସର୍ଟ, ଖଦିର ବେଡ଼ସିଟ୍, ଏମିତି ଅନେକ ପ୍ରକାରର ଜିନିଷ, କ୍ରକେରୀଠୁ ଆରମ୍ଭ କରି କାର୍ପେଟ୍ ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କୁ ଏଠାରେ ଉପଲବ୍ଧ ହୁଏ। ତେବେ ସନ୍ଧ୍ୟା ଯେତେ ବଢ଼େ ଏଠାରେ ଲୋକଙ୍କର ଭିଡ଼ ମଧ୍ୟ ସେତେ ଜମେ। ତେବେ ଆଜିଠାରୁ ଆରମ୍ଭ ହୋଇଥିବା ଏକ୍ଜିବିସନକୁ ନେଇ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେମିତି କେଉଁଠାରୁ କାରିଗର ଆସିଛନ୍ତି ଏବଂ କ'ଣ କ'ଣ ସବୁ ସାମଗ୍ରୀ ଏଥରକ ଆସିଛି, ଚାଲନ୍ତୁ ଦେଖିବା ଆଜିର ଏପିସୋଡରେ।
जम्मू एंड कश्मीर से आए ये फेडरेशन की तरफ से यहाँ पे ହ୍ୟାଣ୍ଡଲୁମ୍ ଫ୍ୟାବ୍ 9th time यहाँ पे भुवनेश्वर में लगा है। इस बार 9th जो भी साल लगे हैं यहाँ पे सबसे बड़ा है, 160 स्टॉल का है, 160 स्टॉल्स यहाँ पे लगे हैं। तो यहाँ पे कॉटन सिल्क फैब्रिक्स मौजूद हैं। बनारस से आए हैं लोग, कश्मीर से आए हैं, लद्दाख से आए हैं, हमारे महाराष्ट्र से आए, गुजरात से आए हैं, राजस्थान से आए, तमिलनाडु से आए, पौंडीचेरी से आए, 18 स्टेट से लोग आ चुके हैं। इसका ओपनिंग आज से है और ये 17 अप्रैल तक रहेगा। ये हर साल इसी टाइम पे लगता है।
यूनिक तो हर किसी चीज़ में रहेगा, जो जैसे दिल्ली से आए हैं, जम्मू कश्मीर से, हरियाणा, महाराष्ट्र, जो भी से साड़ी वगैरह है, हर कोई साड़ी यहाँ पे आपको प्योर में मिलेगा और हर कोई लड़का जो स्टॉल में रहेगा वो उसी स्टेट से बिलोंग करेगा, सबसे बड़ी बात है। और जो भी प्रोडक्ट होगा वो उसके मतलब वहाँ का ही होगा और ओरिजिनल में रहेगा, हर कोई आइटम हैंडलूम का जो रहेगा।
हर साल हर साल हर साल आता हूँ मैडम। सेल अच्छा होता है मैडम जी। 200 रुपया से 250 रुपया तक है khadi shirt, half shirt, full shirt, बढ़िया समर के लिए बढ़िया होता है मैडम जी। समर वेयर कोई भी टाइम में चलता है, सर्दी हो गर्मी हो चलता है बढ़िया।
ଆଗରୁ ବହୁତ ଥର ଆସିଛି।
କେମିତି ଲାଗୁଛି ଏଥରକ କଲେକ୍ସନ ଯାହା ଦେଖୁଛନ୍ତି, କେମିତି କ'ଣ କଲେକ୍ସନ, କ'ଣ ସବୁ କିଣିଲେଣି ବା କିଣିବା ପ୍ଲାନ୍?
ହଁ, ଭଲ ଅଛି। ନାଇଁ, କିଛି କିଣିନି, ଫାଷ୍ଟ ଆସିଛୁ, ଏବେ ଏଣ୍ଟ୍ରି କଲୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ କଲେକ୍ସନ୍, ବହୁତ ବଢ଼ିଆ।
ଅନ୍ୟମାନଙ୍କୁ କହିବେ ଯେ ଆସନ୍ତୁ।
ନିଶ୍ଚିତ, ନିଶ୍ଚିତ।
ଆପଣ କ'ଣ କିଣିଲେ?
କିଣିନୁ ଏପର୍ଯ୍ୟନ୍ତ, ଜଷ୍ଟ ଏଣ୍ଟ୍ରି କରିଛୁ ଆମେ।
ମୋତେ ବହୁତ ଭଲ ଲାଗୁଛି। ଆମେ ସବୁ କିଣିବୁ, ଯାହା କିଣିବାର କିଣିବୁ।
ସବୁ ଘରର ଜିନିଷ ଆପଣ ଏଠୁ କିଣିକି ନିଅନ୍ତି?
ହଁ, ଏ ଆମ ବୋହୂ ଝିଅ ସବୁ ନିଅନ୍ତି।
ପ୍ରତିବର୍ଷ ତ ଆସୁଥିବେ।
ମୁଁ କେତେବେଳେ କେମିତି ବୁଲିବାକୁ ଟିକେ ଆସେ ଆଉ।
ମୋର ଘର ତ ବ୍ରହ୍ମପୁର। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ମୋର ପୋଷ୍ଟିଂ, ମୁଁ ଏଠି ଜବ୍ କରୁଛି। ଇଏ ମୋର ଫ୍ରେଣ୍ଡ। ଆମେ ଦୁଇ ଜଣ ଏକ୍ଜିବିସନ୍ ଗ୍ରାଉଣ୍ଡ ଆସିଛୁ, ବୁଲୁଛୁ, ଦେଖୁଛୁ, ଏମିତିଆ କ'ଣ ଦରକାର ପଡ଼ିଲେ କିଣୁଛୁ ଅଳ୍ପ ଅଳ୍ପ।
ତ ମ୍ୟାଡ଼ାମ୍, ହ୍ୟାଣ୍ଡଲୁମ୍ ଫ୍ୟାବ୍ରେ କ'ଣ ସବୁ କଲେକ୍ସନ ଆସିଛି ଆଉ କେମିତି ଲାଗୁଛି ଏଥରକ?
ହଁ, ଏବେ ତ ବହୁତ କମ୍ ଷ୍ଟଲ୍, ବହୁତ ଗୁଡ଼ିଏ ବି ଖାଲି ଅଛି, ଆହୁରି ଓପେନ୍ ହେଇନି। ବଟ୍ ଯେତିକି ଦେଖିଲି ଭଲ ଲାଗୁଛି। ସେଇ ସମ୍ବଲପୁରର ବୟନିକାର ବି ଅଛି, ଭଲ ଲାଗୁଛି। ଆଉ ସେଇଟା କ'ଣ କହିଲୁ, କଲମକାରୀ, ସେଇଠି ବି ଥିଲା କଲମକାରୀ ଶାଢ଼ୀ, ସେଗୁଡ଼ାକ ବି ଭଲ ଲାଗୁଥିଲା। ଆଉ ହଁ, ମୁଁ ଗୋଟେ ସଲୱାର ସୁଟ୍ ପିସ୍ ଗୋଟେ କିଣିଲି, ଆଉ ଏଇଠି ବି ଦେଖୁଥିଲି, ଭଲ ଲାଗୁଛି।
ତ ଆପଣ କିଛି କିଣିଲେ? ଆଜିଠାରୁ ଆରମ୍ଭ ହୋଇଛି ଏହି ଏକ୍ଜିବିସନ୍, ଆସନ୍ତା ଏପ୍ରିଲ 17 ତାରିଖ ଯାଏଁ ଚାଲିବ। ତେବେ ପ୍ରତିଦିନ ଏହି ଏକ୍ଜିବିସନ୍ରେ ଲୋକମାନଙ୍କର ଜନଗହଳି ମଧ୍ୟ ଦେଖିବାକୁ ମିଳେ। ପ୍ରତି ସନ୍ଧ୍ୟାରେ ଲୋକଙ୍କ ଗହଳି ଜମେ। ତ ଲୋକମାନେ ଏଠାରେ ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ କିଣିବାକୁ ଆସିଥାନ୍ତି ଏବଂ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ଯେଉଁମାନଙ୍କର କହିବା କଥା ଥିଲା ଯେଉଁ ସବୁ ଜିନିଷ ଏଠାରେ ମିଳେ ତା ଅନ୍ୟ ସମୟରେ ଦୋକାନମାନଙ୍କରେ ମିଳେନି। ତ ଏକ୍ଜିବିସନକୁ ଆସିଲେ ସନ୍ଧ୍ୟା ସମୟରେ ସମୟ ଅତିବାହିତ ହେବା ସହିତ ଗୋଟେ କିଛି ସୁନ୍ଦର ଜିନିଷ ଦେଖିଲେ ଘରକୁ ନେଇଯିବାକୁ ମନ ହେଲେ ଆମେ ନେଇକି ଯାଇଥାଉ। ସେମିତି କିଛି ଏକ୍ସପିରିଏନ୍ସ ଲୋକମାନେ ଏଠାରେ କରନ୍ତି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।